ଆଜି ବିଜେବି କଲେଜ ସମ୍ମୁଖରୁ ରୁଚିକା ମହାନ୍ତିଙ୍କର ଆତ୍ମହତ୍ୟା ଘଟଣାରେ ତାଙ୍କର ମା ବିକ୍ଷୋଭ କରୁଥିବା ସମୟରେ ଧାରଣା ସ୍ଥଳରୁ ପୋଲିସ ଆଜି ତାଙ୍କୁ ଜବରଦସ୍ତ ଉଠାଇ ନେଇଛି। ଏହାପରେ ଏ ଘଟଣାକୁ ଚାରିଆଡୁ ମଧ୍ୟ ନିନ୍ଦା କରାଯାଉଛି। କିନ୍ତୁ ପୋଲିସର କହିବା କଥା କି ଯୋଉ ଜାଗାରେ ରୁଚିକାଙ୍କର ମା ଧାରଣା ଦେଉଥିଲେ ସିଏ ଧାରଣା ସ୍ଥଳ ନୁହେଁ। କିନ୍ତୁ ଏ ଘଟଣା ବର୍ତ୍ତମାନ ବିଭିନ୍ନ ମହଲରେ ଆକୁ ନିନ୍ଦା କରାଯାଉଛି। ଆମ ସହିତ ଆମର ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଯୋଡ଼ି ହେଉଛନ୍ତି ଅଧିକ ଅପଡେଟ୍ ପାଇଁ। ସୌମ୍ୟରଞ୍ଜନ, ବର୍ତ୍ତମାନ ଏ ଘଟଣାରେ ଆଉ କଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ନିହାତି ଭାବେ ଉଦିତ ଯେ ସେମାନେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଉଥିଲେ। ରୁଚିକାର ମା ଏବଂ ଯୋଉ ଛାତ୍ର ସଂଗଠନ ମାନେ କୁହନ୍ତୁ, ଛାତ୍ରମାନେ ସେ ଧାରଣାରେ ବସିଥିଲେ, ପାଖାପାଖି 10 ଦିନ ଧରିକି ଧାରଣା ଦେଉଥିଲେ। ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବେ ଗେଟ୍ ସମ୍ମୁଖରେ ଗୋଟିଏ ସାଇଡ୍ରେ ସେମାନେ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଥିଲେ। ଆଉ ଏଇଥିପାଇଁ ଧାରଣାରେ ବସିଥିଲେ ଯେହେତୁ 10 ଦିନ ଭିତରେ ମଧ୍ୟ ଯୋଉ 3 ସିନିୟରଙ୍କ ପାଖରେ ପହଞ୍ଚି ପାରୁନି ପୋଲିସ, ସେଥିପାଇଁ ହିଁ ସେମାନେ ଧାରଣାରେ ବସିଥିଲେ। କିନ୍ତୁ ତଦନ୍ତକୁ ଆଗକୁ ନେବା ବଦଳରେ, ତଦନ୍ତରେ ଶେଷ ପର୍ଯ୍ୟାୟରେ ପହଞ୍ଚିବା ବଦଳରେ ପୋଲିସ କାହିଁକି ସେମାନଙ୍କୁ ଉଠାଇଦେଲା, ଯାହାକୁ ବର୍ତ୍ତମାନ କଡ଼ା ଭାଷାରେ ସବୁ ସ୍ତରରେ ନିନ୍ଦା କରାଯାଉଛି। ଏବଂ ଏ ପ୍ରଶ୍ନ ବି ମଧ୍ୟ ଉଠୁଛି ଯେ ପୋଲିସ କୌଣସି ଚାପରେ ଏସବୁ କଲାନି ତ? ତେବେ ଏ ନେଇକି ଯାହା ପ୍ରତିକ୍ରିୟା ରଖିଥିଲେ ଯେ ଆଡିସନାଲ ଡିସିପି ଅଛନ୍ତି ପ୍ରକାଶ ପାଲ ମଧ୍ୟ କହୁଥିଲେ ଯେ ଏ ନେଇକି କଲେଜ ଯୋଉ ଆଡମିନିଷ୍ଟ୍ରେସନ ରହିଛନ୍ତି, କଲେଜର ପ୍ରିନ୍ସିପାଲ ତାଙ୍କୁ ଲିଖିତ ଭାବେ ଜଣାଇଥିଲେ ଯେ ଯେହେତୁ ସେମାନେ ଧାରଣାରେ ଦେଇଛନ୍ତି, ଗେଟ୍ ଫାଟକ ମଧ୍ୟ ବନ୍ଦ ରହୁଛି ସମୟ ସମୟରେ ଏବଂ ଛାତ୍ରଛାତ୍ରୀମାନେ ଯିବା ଆସିବାରେ ଅସୁବିଧା ହେଉଛି ଏବଂ ବିଭିନ୍ନ ସମୟରେ ଧାରଣା ଆଉ ବୟାନବାଜି ବା ନାରାବାଜି ଦ୍ୱାରା ଗୋଟେ କଲେଜର ଶାନ୍ତିପୂର୍ଣ୍ଣ ବାତାବରଣ ନଷ୍ଟ ହେଉଛି, ସେଥିପାଇଁ ସେମାନଙ୍କୁ ଧାରଣାରୁ ଉଠାଇବାକୁ କିମ୍ବା ଏ ନେଇକି କୌଣସି କାର୍ଯ୍ୟାନୁଷ୍ଠାନ ନେବାକୁ ଏ ନେଇକି କଲେଜ ପକ୍ଷରୁ ଥାନାକୁ ଲିଖିତ ଭାବେ ଜଣାଯାଇଥିଲା ଏବଂ ତାପରେ ହିଁ ତ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେଠାରୁ ସେମାନଙ୍କୁ ଉଠାଯାଇଛି ଏବଂ ପୋଲିସ ମଧ୍ୟ କହୁଥିଲା ଯେ ଯଦି ସେମାନଙ୍କର ଧାରଣା ଦେବାର ଅଛି ତାହେଲେ ସେମାନେ ଧାରଣା ସ୍ଥଳକୁ ଯାଇକି ଦିଅନ୍ତୁ, କିନ୍ତୁ କଲେଜ ସମ୍ମୁଖରେ, କଲେଜ ଫାଟକରେ କିମ୍ବା କଲେଜ ପରିସର ଭିତରେ ଧାରଣା ଦେଇ ହେବ ନାହିଁ, ଧାରଣା ପାଇଁ ଅନ୍ୟାନ୍ୟ ସ୍ଥଳ ଅଛି। ଏ ପ୍ରତିକ୍ରିୟା କିଛି ସମୟ ପୂର୍ବରୁ ଅତିରିକ୍ତ ଡିସିପି ଦେଉଥିଲେ। କିନ୍ତୁ ବଡ଼ କଥା ହେଉଛି ଯେ 10 ଦିନ ଧରିକି ପାଖାପାଖି ପୋଲିସ ତଦନ୍ତ କରୁଛି। ଗତକାଲି ମଧ୍ୟ ଜଣେ ସାଇକୋଲୋଜିଷ୍ଟଙ୍କ ସାହାଯ୍ୟରେ ପୁଣି ଜୁନିୟର ପିଲାମାନଙ୍କୁ ଜେରା କରାଯାଇଥିଲା, ଯାହା ସୂଚନା ଦେଉଥିଲେ ଯେ ପାଖାପାଖି 35 ଜଣ ଜୁନିୟର ପିଲାଙ୍କୁ ଜେରା କରାଯାଇଛି। ଆହୁରି ଯେଉଁମାନେ ଜୁନିୟର ଅଛନ୍ତି ସେମାନଙ୍କୁ ମଧ୍ୟ ଜେରା କରାଯିବ। କିନ୍ତୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ଏବଂ ଗୋଟିଏ କଥା ଯେ ସେ ଆଉ ଗୋଟିଏ ବଡ଼ କଥା ହେଉଛି, ସେ ମଧ୍ୟ କହୁଥିଲେ ଯେ ରେଗିଂ ନେଇକି କୌଣସି ଗୋଟିଏ ଏଭିଡେନ୍ସ ମଧ୍ୟ ବର୍ତ୍ତମାନ ପୋଲିସ ପାଖକୁ ଲାଗିନି। ଶତାଧିକ ବ୍ୟକ୍ତିଙ୍କୁ ଜେରା କରାଗଲାଣି, ପ୍ରତ୍ୟେକ ହଷ୍ଟେଲର ଅନ୍ତେବାସୀଙ୍କୁ ଜେରା କରାଯାଇଛି, କିନ୍ତୁ କୌଣସି ଛାତ୍ରୀ ରେଗିଂ ସମ୍ପର୍କରେ କୌଣସି ବୟାନ ପୋଲିସ ପାଖରେ ରଖିନାହାନ୍ତି, ଯୋଉଥିପାଇଁ ପୋଲିସ ପାଖରେ ବର୍ତ୍ତମାନ ଗୋଟିଏ ବି ସୁରାକ ନାହିଁ ଯେ ଯୋଉ କଥା ରୁଚିକା ତାଙ୍କ ଯୋଉ ସୁଇସାଇଡ ଲେଟରରେ ଲେଖିଥିଲେ ଯେ ତାଙ୍କୁ ରେଗିଂ
ସୌମ୍ୟରଞ୍ଜନ, ବହୁତ ଧନ୍ୟବାଦ। ଏପର୍ଯ୍ୟନ୍ତ ଏ ବାବଦରେ କିଛି ସ୍ପଷ୍ଟତା ଯଦିଓ ନାହିଁ କି ପୋଲିସ ହାତରେ କଣ ତଥ୍ୟ ଲାଗିଛି, କିନ୍ତୁ ଏପର୍ଯ୍ୟନ୍ତ ମୋଟାମୋଟି ଭାବରେ ପୋଲିସର ହାତ ଖାଲି ଏବଂ ଧାରଣା ସ୍ଥଳରେ ଯେହେତୁ ତାଙ୍କର ମା ଲଗାତାର ଭାବରେ 10 ଦିନ ଧରି ଧାରଣା ଦେଉଛନ୍ତି ଏବଂ ପୋଲିସ ଆଜି ଯୋଉ କାର୍ଯ୍ୟ କରିଛି ତାକୁ ନେଇ ବିଭିନ୍ନ ମହଲରେ ମଧ୍ୟ ନିନ୍ଦା କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସୂଚନା ପାଇଁ। ଏ ବାବଦରେ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଏ ଘଟଣାକୁ ଆପଣ ପୁରାପୁରି ଦେଖିଥିବେ। ଆଜି ଯେଉଁଭଳି ଭାବରେ ରୁଚିକାଙ୍କର ମାଙ୍କୁ ଧାରଣା ସ୍ଥଳରୁ ନିଆଗଲା, ବିଜେବି କଲେଜ ସମ୍ମୁଖରୁ ପୋଲିସ ମାନେ ଉଠେଇ ନେଲେ, ଇଏ ଅମାନବୀୟ ଘଟଣା। ଏବଂ ଆପଣ କଣ ଭାବୁଛନ୍ତି, ଇଏ ଅସହିଷ୍ଣୁତାର ପରିଚୟ ନା ପୋଲିସର ତଦନ୍ତରେ ଅପାରଗତା?
ଦେଖନ୍ତୁ, ଏଇଟା ଗୋଟେ ସ୍ପର୍ଶକାତର ଘଟଣା। ଜଣେ ମା ତାଙ୍କର ଝିଅକୁ ହରେଇଛନ୍ତି ଏବଂ ସେ ଝିଅକୁ ହରେଇ ଯୋଉ ପରିସ୍ଥିତିରେ ହରେଇଛନ୍ତି, ତାଙ୍କ ମନ ଭିତରେ ଯେତିକି ଦୁଃଖ, ଯେତିକି ବେଦନା, ସେଇଟା ନିଶ୍ଚିତ ଭାବରେ ଅମାପ। ଯେକୌଣସି ବ୍ୟକ୍ତି ତାକୁ ସହଜରେ ଜାଣିପାରୁଥିବ। ଯେତେବେଳେ ସେଇ ମାଟି କଲେଜ ଫାଟକରେ ବସିଛନ୍ତି, ଆପଣଙ୍କର ଧାରଣା ଦେଇକିରି ବସିଛନ୍ତି, ତାଙ୍କ ସହିତ ଉଚିତ ବ୍ୟବହାର କରାଯିବା ପାଇଁ ସମସ୍ତେ ଆଶା କରିବେ। ଏଠି ଯୋଉ ଓଡିଶାର ପୋଲିସ ପ୍ରଶାସନ ରହିଛି, ଓଡିଶା ପୋଲିସ ପ୍ରଶାସନ ସେଇ ମା ମନ ଭିତରେ ଯୋଉ ଦୁଃଖ ଅଛି, ଆଉ ଅଧିକ ଦୁଃଖ ନ ଦେଇକିରି ସେ ମାଙ୍କର ଯୋଉ ଅନ୍ତରର ବେଦନାକୁ କେତେ ପ୍ରଶମିତ କରିହବ ସେ ନେଇ ଟିକେ ଯତ୍ନବାନ ହବାର ଥିଲା। ଏଠି ଆମେ ଯୋଉ ଭିଜୁଆଲ ଦେଖୁଛେ, ଏ ଭିଜୁଆଲରେ ଆମେ ଦେଖୁଛେ ସେ ମାକୁ କୌଣସି ସମବେଦନା ପ୍ରକାଶ କରାଯାଉ ନାହିଁ, ବରଂ ତାଙ୍କର ଯୋଉ ଘା ହେଇଛି, ଯୋଉ କ୍ଷତ ହେଇଛି, ସେ କ୍ଷତକୁ ଆହୁରି କ୍ଷତାକ୍ତ କରାଯାଉଛି, ଲୁଣ ଦେଇକିରି ତାକୁ ଆହୁରି ଯେମିତି ପୋଡିଲା ଭଳିଆ କାର୍ଯ୍ୟ କରାଯାଉଛି। ଏଠି ଆଟଲିଷ୍ଟ ଯଦି ପୋଲିସର ବରିଷ୍ଠ ପଦାଧିକାରୀ ମାନେ ଯାଇଥାନ୍ତେ, ତାଙ୍କ ସହିତ କଥାବାର୍ତ୍ତା କରିଥାନ୍ତେ, ତାଙ୍କୁ ଆଶ୍ୱାସନା ଦେଇଥାନ୍ତେ ଯେ ତଦନ୍ତ ଠିକ ବାଟରେ ଯିବ, ଯୋଉମାନେ ତାଙ୍କର ଝିଅର ମୃତ୍ୟୁ ପାଇଁ ଦାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହେଲେ ତାଙ୍କ ମନ ଭିତରେ ବିଶ୍ୱାସ ଆସିଥାନ୍ତା ଏବଂ ସେ ଅନ୍ୟ ସ୍ଥାନରେ ଯାଇକିରି ଯୋଉ ଦଶାହ କାର୍ଯ୍ୟ କରୁଛନ୍ତି, ସେ ଦଶାହ କାର୍ଯ୍ୟକୁ ସେ ଅତି ଶାନ୍ତି ଶୃଙ୍ଖଳା ସହିତ କରିପାରିଥାନ୍ତେ। ତ ଏଇଟା ଆଗରୁ କରିବାର ଥିଲା। ଦଶାହ ଦିନ ତାଙ୍କୁ କୌଣସି ପ୍ରକାର ଆପଣ କଥାବାର୍ତ୍ତାରେ ଏନଗେଜ ନ କରି
ନିହାତି ସାହୁ, ବାଟ ଅନେକ ଅଛି ଯାହାଦ୍ୱାରା କି ତାଙ୍କୁ ସେଇ ଜାଗାରୁ ନିଆଯାଇ ପାରିଥାନ୍ତା, କିନ୍ତୁ ଏଭଳି ଉପାୟରେ ପୋଲିସ ଯେଉଁଭଳି ଆଜି ତାଙ୍କୁ ଉଠାଇ ନେଇଛି, ଆକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମ ସହିତ ଯୋଡ଼ି ହୋଇ ଆଲୋଚନା କରିଥିବାରୁ ଏ ବାବଦରେ।